ଏବେ ଆମେ ଦେଖିବା ଧନୁରାଶି ବିଷୟରେ। ଧନୁରାଶି ଏ ବର୍ଷ 2023 ଇଂରାଜୀ ନୂତନ ବର୍ଷ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣଙ୍କର ଯେଉଁ ଧନୁରାଶି ରହିଛନ୍ତି, ଯଦି ଆମେ ଦେଖିବା ଗୋଚର ଭାବ, ତାହେଲେ ଶନି ରହିଛନ୍ତି ଦ୍ୱିତୀୟ ସ୍ଥାନରେ, ତାହା ବର୍ଷ ଆରମ୍ଭରୁ ତୃତୀୟ ସ୍ଥାନକୁ ଅର୍ଥାତ୍ 17 ଜାନୁଆରୀରେ ଚଳନ କରିବେ ଏବଂ ବୃହସ୍ପତି ଅଛନ୍ତି ଚତୁର୍ଥରେ, ତାହା ପଞ୍ଚମ ସ୍ଥାନକୁ ମେଷ ରାଶିକି ଅପ୍ରିଲ 22 ତାରିଖରେ ଚଳନ କରିବେ। ଯାହାଫଳରେ ଆପଣଙ୍କର ଶନିଙ୍କର ଦୃଷ୍ଟି ମାନେ ତୃତୀୟ ସ୍ଥାନ, ବୃହସ୍ପତିଙ୍କର ପଞ୍ଚମ ସ୍ଥାନ, ଏ ଦୁଇଟା ଯାକ ଗ୍ରହ ବଳବାନ ହେତୁ ଆପଣଙ୍କର ମାନେ ଏଇ ପିରିୟଡ଼ଟା ହେଉଛି ଗୋଟେ ସୁବର୍ଣ୍ଣ ପିରିୟଡ଼ କହିଲେ ଚଳେ, ଗୋଲ୍ଡେନ୍ ପିରିୟଡ଼। ଆପଣଙ୍କୁ ସବୁ ଦିଗରୁ ସାହାଯ୍ୟ ମିଳିବ, ସବୁ ଦିଗରୁ ଆପଣଙ୍କୁ ସାହାଯ୍ୟ ମିଳିବ। ଯଥା ଆପଣଙ୍କର ଯଦି କୌଣସି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟ ଯଥା ଗ୍ରୋସରୀ ହେଉ, ରୂପା ସାମଗ୍ରୀ ହେଉ କି କୌଣସି ମାଇନ୍ସରେ ବ୍ୟବସାୟ କରୁଥାନ୍ତୁ, ତେଣୁ ସେଇଥିରେ ଆପଣଙ୍କୁ ଲାଭବାନ ହେବେ। କାରଣ ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି। ମାଇନ୍ସ ହେଉ, ଗୋଲ୍ଡ ମାନେ ଆମର ସୁନା ରୂପା ବ୍ୟବସାୟ ହେଉ କିମ୍ବା କୌଣସି ଗ୍ରୋସରୀ ସାମଗ୍ରୀ ହେଉ, ଲୁଗାପଟା ହେଉ କିମ୍ବା ଯଦି ମିଠା ଦୋକାନ କରିଛନ୍ତି, ଖାଦ୍ୟ ଦୋକାନ କରିଛନ୍ତି, ତାହେଲେ ତାହା ବି ଆପଣଙ୍କୁ ବହୁତ ଲାଭବାନ କରାଇବ। ଏବଂ ତୃତୀୟ ସ୍ଥାନ ହେତୁ ଆପଣଙ୍କର 22 ଅପ୍ରିଲ ପରେ ବିଦେଶ ଯାତ୍ରାର ସୁଯୋଗ ଆସୁଛି। ସ୍ଥାନ ପରିବର୍ତ୍ତନ, ମାନ ସମ୍ମାନ, ସୁଖ ଶାନ୍ତି, ସନ୍ତାନ ସୁଖ ଏସବୁ ପ୍ରାପ୍ତି ହେବାର ଯୋଗ ରହୁଛି। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ତାହା ଏ ସମୟରେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେବାର ସୁଯୋଗ ଆସୁଛି। ସର୍ବୋପରି କିଛି ଆକସ୍ମିକ ଧନ ଲାଭ ହେବାର ବି ଯୋଗ ରହୁଛି। ଅଚାନକ ଆପଣଙ୍କର କିଛି ଯାହା LICରେ ହେଉ କି କୌଣସି ଇନଭେଷ୍ଟମେଣ୍ଟ କରିଥାନ୍ତୁ, ତାହା ଅଚାନକ ଆପଣଙ୍କୁ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କର ଯେଉଁ ଅସୁବିଧା ଥିଲା ତାହା ସମାଧାନ ହେବାର ବହୁତ ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯଦି ଉଚ୍ଚଶିକ୍ଷାର ପାଇଁ ବିଦେଶ ଯାତ୍ରା କରିପାରନ୍ତି ଏବଂ ପ୍ରତିଦ୍ୱନ୍ଦିତା ପରୀକ୍ଷା, କମ୍ପିଟେଟିଭ୍ ଏକ୍ଜାମରେ ଆପଣ କୃତକାର୍ଯ୍ୟ ହେବେ। ଯଥା ଯଦି ମାଲି ମକଦ୍ଦମା ବି ଲାଗିଛି, ତାହେଲେ ଆପଣଙ୍କର ପଞ୍ଚମ ଭାବ ହେତୁ ଏପ୍ରିଲ 22 ତାରିଖ ପରେ ଆପଣଙ୍କ ଗୋଟେ ସୁଯୋଗ ଆସିବ, ଜୟଯୁକ୍ତ, ସବୁ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ। ଯଦି ଆପଣ ସାହିତ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ମାନ ସମ୍ମାନ, ପ୍ରତିପତ୍ତି ଏସବୁ ବଢ଼ିବ। ତେଣୁ ସବୁପରି କହିବାକୁ ଗଲେ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ନୂତନ ରାସ୍ତା, ଗୋଟିଏ ଜାଗାକୁ ଯିବା ପାଇଁ ଯେମିତି ନୂତନ ରାସ୍ତା ଯେପରି ଭାବ ଦରକାର, ତେଣୁ ଆପଣଙ୍କର ଲାଇଫକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ନୂତନ ରାସ୍ତା ଖୋଲିଯିବ। ଯୋଗ ଏଇଟା ହେଉଛି ଗୋଟେ ଅପରଚ୍ୟୁନିଟି, ଗୋଟେ ଯୋଗ, ଯାହାକି ଆପଣଙ୍କର ଶନି ଏବଂ ବୃହସ୍ପତିଙ୍କର ଦୁଇ ଜଣ ଯାକ ଗ୍ରହ ଆପଣଙ୍କୁ ବହୁତ ଫଳ ଦେବେ। ଏବଂ ଯଦି ଆପଣଙ୍କର ବି ଯାନବାହନ କିଣିବାର ଅଛି, ଏ ଟାଇମରେ ବି ଯାନବାହନ କିଣିପାରିବେ। ଏହିପରି କହିବାକୁ ଗଲେ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷ 2023 ପୁରା ଅପ୍ ଟୁ ଅକ୍ଟୋବର 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ଆଉ ଯଦି ଅଧିକା ଫଳ ପାଇବା ପାଇଁ ଚାହୁଁଛନ୍ତି, ମହାପ୍ରଭୁଙ୍କ ପାଖରେ ପ୍ରତିଦିନ ମହାଦେବଙ୍କ ପାଖରେ ହେଉ କି ଜଗନ୍ନାଥଙ୍କ ପାଖରେ ହେଉ, ଗୋଟିଏ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଅଧିକ ଫଳ ଆଶା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।